ଯୌତୁକ ନିର୍ଯାତନାରେ ଶାଶୁଘର ଲୋକେ ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକ ନବବଧୂର ପରିବାର ଲୋକେ। ଥାନାରେ ଏତଲା ଦେବା ପରେ ଫେରାର ଅଛନ୍ତି ଅଭିଯୁକ୍ତ ସ୍ୱାମୀଙ୍କ ସହ ଶାଶୁଘର ଲୋକେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ କେନାଲ କଲୋନୀର ଗୀତା ସେଠୀ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ସ୍ଥିତ ଭୀମା ସାହିର ସୁଦାମ ସେଠୀଙ୍କୁ ପ୍ରାୟ 7 ମାସ ତଳେ ବିବାହ କରିଥିଲେ। ସୁଦାମ ସେଠୀ ଶିକ୍ଷକତା ଅର୍ଥାତ୍ ସିଆର୍ସିସି ଭାବେ ପାପଡ଼ାହାଣ୍ଡି ବ୍ଲକରେ କାର୍ଯ୍ୟ କରୁଥିଲେ। ବିବାହ ପରଠୁ ଶାଶୁଘର ଲୋକେ ନବବଧୂକୁ ଅଧିକା ଯୌତୁକ ଆଣିବାକୁ ନେଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ନବରଙ୍ଗପୁର ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପାପଡ଼ାହାଣ୍ଡି ମେଡିକାଲକୁ ଆସି ଯେଉଁ ପୋଲିସ ଅଭିଯୁକ୍ତମାନଙ୍କୁ ଫେରାର ହେବାରେ ସାହାଯ୍ୟ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଅତିଶୀଘ୍ର ଅଭିଯୁକ୍ତଙ୍କୁ ଧରି ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ଲକ୍ଷେ ଲକ୍ଷେ ଟଙ୍କା ଦେଲୁ, ହିରଣୀ ଭଳିଆ ଝିଅକୁ ଦେଲୁ, ସୁନା ରୂପା ପାଇଁ ଟଙ୍କା 70,000 ସବୁ ଦେଲୁ। ଲାଷ୍ଟକୁ ଦେଖିଲା ସିଏ ବେଚୁଟା, ସେ ବେଚୁଟା ଆଜ୍ଞା ଆମେ ଜାଣିନଥିଲୁ। କୋରକୁଟା, ମାଲକାନଗିରି, ଜୟପୁର ପୁରା ଏରିଆ ସରେଇ ଦେଇଥିଲା। କିଏ ତାକୁ ଝିଅ ଦଉନଥିଲା। ଆମର ହିରଣୀ ଭଳିଆ ଝିଅକୁ ଗୋଟେ ଥର ଦେଖୁ ଦେଖୁ ତାର ପସନ୍ଦ ହେଇଗଲା। ଝିଅକୁ ନେଇଗଲା, ନେଇକିରି ମାରିଦେଲା। ଝିଅକୁ ନେଇକିରି ମାରିଦେଲା ଆଜ୍ଞା। ଝିଅକୁ ନେଇକିରି ଖାଇଦେଲା ଆଜ୍ଞା। ଝିଅଟା ସଙ୍ଗେ ଚେପି ଯାଇଛି ପୁରା। ଏଇଠି ଚିହ୍ନ ଅଛି, ଏଇଠି ପୁରା ସ୍ପଟ ଅଛି, ହାତ ଗୋଡ଼ ସବୁ ଚିହ୍ନ ଅଛି ଆଜ୍ଞା। ମାରିକିନା ଟଙ୍ଗାଇ ଯାଇଛି, ଟଙ୍ଗାଇକିରି ଥାନା ଫାନା ସବୁ କଣ୍ଟାକ୍ଟ କରିଦେଇଛି। ଏବେ ମାରିକିରି ଥାନାକୁ ଆସିଲା, ସାଲେଣ୍ଡର ହେଲା। ସାଲେଣ୍ଡର ହେଲା ପରେ ଥାନାରୁ ଗାୟବ ହେଲା କୁଆଡ଼େ ଆଜ୍ଞା? ଗାୟବ ହେଲା କୁଆଡ଼େ ଥାନାରୁ? ତାଙ୍କର ତା ସାନ ଭଉଣୀ, ତା ଭଣଜା ସୁଦାମ ସେଠୀ ସମସ୍ତେ ମାରିଛନ୍ତି। ଶୁଣାଉଛି।
ମୋ ପିଲାର ବୋପା ଭାଇ କିଏ ନାହିଁ।
ନାନୀରେ ବାଡଉଛନ୍ତି।
ମୋ ପିଲାକୁ ବାଡ଼ଉଛନ୍ତି।
କହୁଛି।
ମୋ ପିଲା କହୁଛି ମତେ ବାଡ଼ଉଛନ୍ତି ନାନୀ, ବାଡ଼ଉଛନ୍ତି ବୋଇଲା। ମୋ ପିଲାର ଶଙ୍ଖି କଣା କରୁଛନ୍ତି, ମୋ ପିଲାର କାନ ଗିରିକି ବାଡ଼େଇଛନ୍ତି।
ସାଙ୍ଗେ ସାଙ୍ଗେ ଆଣିଥିଲେ।
ମୋର ପୁଅ ଏଇଟା କିଏ ନାହିଁ।
ଅଭିଯୋଗ ତୁରନ୍ତ ତାକୁ ଧରିକି କୋର୍ଟ ଫରୱାର୍ଡ଼ କରନ୍ତୁ, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଯେଉଁ ନାରୀ ପ୍ରତି ଯେଉଁ ଅବହେଳା ହେଉଛି, ବେକ ଚିପିକିରି ଯୌତୁକ ନିର୍ଯାତନା ଦେଇକି ଯେଉଁ ମାରୁଛନ୍ତି, ଏଇଟା ଭଲ ନାହିଁ। ଛାଡ଼ିଦେବା ଦରକାର ଯଦି ବଞ୍ଚେଇ ନ ପାରିଲେ, କିନ୍ତୁ ମାରିଦେଲେ କ'ଣ ପାଇଁ?
କ'ଣ ଅଭିଯୋଗ କରୁଛନ୍ତି ଆଜ୍ଞା?
ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଦରକାର ପଡ଼ିଲେ ଫାଶୀ ଦିଅନ୍ତୁ, ଅନ୍ୟମାନେ ଶିଖନ୍ତୁ ଯେ ଏଭଳିଆ ଭୁଲ କରିବା ଉଚିତ ନାହିଁ। ହେଇଥିଲା କ'ଣ, ସେମାନେ ଆସିଛନ୍ତି, ତାଙ୍କର ଭୁଲ ଅଛି, ତାଙ୍କେ ବୁଝେଇବା ବଦଳରେ ଆହୁରି ଝଗଡ଼ା ଲାଗୁଛନ୍ତି, ହାତ ଉଠାଉଛନ୍ତି। ତ ଆମେ ଆମ ଝିଅ ମରିଛି, ଆମ ଦୁଃଖ କଷ୍ଟରେ ଆମେ ଅଛୁ, ଆମ ଉପରେ ହାତ ଉଠାଇଲେ ଆମେ କାହିଁକି ଶୁଣିବାକୁ ଯିବୁ? ଆମେ ହାତ ଉଠାଇଲେ ତାଙ୍କେ ଉଲ୍ଟା ହାତ ଉଠାଇବେ, ଏଇଟା କ'ଣ ସମ୍ପୂର୍ଣ୍ଣ ଠିକ୍ କଥା? ଆମ ଝିଅଟା ଯାଇଛି, ଆମକୁ କଷ୍ଟ ହେଉଛି।
କାହା କାହା ନାଁରେ ଅଭିଯୋଗ କରୁଛନ୍ତି?
ତାର ଯିଏ ସାନ ନଣନ୍ଦ। ଏଇଟା ଜଣଙ୍କ ଦ୍ୱାରା ମର୍ଡ଼ର ହେଇନାହିଁ, ଇଏ ବି ଯୁବା ଝିଅଟା, ଜଣଙ୍କ ଦ୍ୱାରା ହେବନି। ଆକ୍ଚୁଆଲି ତିନି ଚାରି ଜଣ ମିଶିକି ମାରିଛନ୍ତି। ତାଙ୍କ ତ ଶାଶୁ ତ ଥିଲେ, ଝିଅର ଶାଶୁ ତ ଥିଲା। ଯିଏ ସୁଦାମ ସେଠି, ସିଏ ହେଉଛି ମୁଖ୍ୟ ଅଭିଯୋଗ। ତାର ଭଉଣୀ ବି ଅଭିଯୋଗ, ସିଏ ବି ହାତ ଅଛି, ପ୍ଲସ୍ ଆଉ ଦୁଇ ତିନି ଜଣଙ୍କର ବି ହାତ ଅଛି ସେ ଭିତରେ, ଆମେ ଜାଣିନୁ। ପୋଲିସ ଇମିଡ଼ିଏଟଲି ତାଙ୍କୁ ଇଏ କରନ୍ତୁ, ଖୋଜନ୍ତୁ, ଧରନ୍ତୁ, ଇନଭେଷ୍ଟିଗେସନ୍ କରିକି ତାଙ୍କୁ କାରାଦଣ୍ଡକୁ ପଠାନ୍ତୁ, ଜେଲକୁ ପଠାନ୍ତୁ।
ପାଇଁ ଲାଜ ଲାଗୁଛି କି ନବରଙ୍ଗପୁରରେ ବାରମ୍ବାର ଏସବୁ ଘଟଣା ଘଟୁଛି। କେତେବେଳେ ନାବାଳିକାକୁ ଅତ୍ୟାଚାର, କେତେବେଳେ ଗ୍ୟାଙ୍ଗ ରେପ୍, କେତେବେଳେ ବଧୂ ନିର୍ଯାତନା, କେତେବେଳେ ବଧୂକୁ ହତ୍ୟା। ଏସବୁ ପାଇଁ ତ ଆମେ ଦାୟୀ କରିବୁ ପୁରା ପ୍ରଶାସନକୁ। କାରଣ ଯେତେବେଳେ ସେ ଏକ୍ୟୁଜ୍ କିଏ ତ ମାରିଛି ତାକୁ ଦେଖିନାହିଁ ନା, ସେ ବୋହୂକୁ କିଏ ମାରିଛି ଦେଖିନାହିଁ, ସେ ତାକୁ ନେଇକି ହସ୍ପିଟାଲରେ ପକେଇକି ଯେତେବେଳେ ପୋଲିସ ଷ୍ଟେସନକୁ ଗଲା ଆଉ ପୋଲିସ ଷ୍ଟେସନରେ କହିଲା ତା ସ୍ତ୍ରୀ ଆତ୍ମହତ୍ୟା କରିଛି ବୋଲି, ପୋଲିସ ତାକୁ କାହିଁକି ରଖିଲା ନାହିଁ? ପୋଲିସର ନାକ ତଳୁ ଏକ୍ୟୁଜ୍ ଖସିକି ପଳାଇଗଲା, ପୋଲିସ ଜାଣିପାରିଲା ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି କି ସେଇ ଯିଏ ବି ଥିଲେ ସେ ସମୟରେ ସେ ଏକ୍ୟୁଜ୍କୁ ଯେଉଁ ଯିଏ ବି ଯେଉଁ ପୋଲିସ ଅଫିସରର ଅଣ୍ଡରରୁ ସେ ଖସିକି ଯାଇଛି, ସେ ପୋଲିସ ଅଫିସରକୁ ସସ୍ପେଣ୍ଡ ନାଇଁ ତ ଡିସମିସ୍ କରାଯାଉ।
ଆମର ପାପଡ଼ାହାଣ୍ଡି ଥାନାରେ କାଲି ସୁଷମା ସେଠୀ, ସେ ମାଲକାନଗିରିରେ, ସେ କାଲି ଗୋଟେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ଏଠି ଗୀତା ସେଠୀ, ସେ ବାହା ହେଇଥିଲେ ପାପଡ଼ାହାଣ୍ଡିରେ ସୁଦାମ ସେଠୀଙ୍କୁ।
ଆଉ ତାଙ୍କର ଝିଅର ଏଠି କାଲି ହ୍ୟାଙ୍ଗିଂ ହେଇକି ମେଡ଼ିକାଲକୁ ଅଣା ହେଇଥିଲା। ଆଉ ସେ ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଇକି ତାଙ୍କୁ ମାରି ଦେଇଛନ୍ତି। ଆଉ ସେ ରିଲେଟେଡ଼୍ରେ ଆମର ପାପଡ଼ାହାଣ୍ଡି ଥାନାରେ 498A, 323 ଆଉ 304B ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
ଅଭିଯୁକ୍ତ କୋଉଠି ଅଛନ୍ତି କ'ଣ?
ଅଭିଯୁକ୍ତ ବର୍ତ୍ତମାନ ସେ ଫେରାର ଅଛନ୍ତି। ତାଙ୍କୁ ଗୋଟେ ଟିମ୍ କରାହେଇଛି, ଏସ୍ପିଙ୍କ ନିର୍ଦ୍ଦେଶ ଟିମ୍ କରିକି ତାଙ୍କୁ ବହୁତ ଶୀଘ୍ର ଧରିବୁ ଆମେ।
କାହା କାହା ନାଁରେ ଅଭିଯୁକ୍ତ?
ତାଙ୍କ ହଜବେଣ୍ଡ, ତାଙ୍କ ହଜବେଣ୍ଡର ମା ଆଉ ତାର ନଣନ୍ଦ ଆଉ ତାର ଭଣଜା।
ମା ଘର ଅଧ୍ୟକ୍ଷ ଯେଉଁ ଆସିଥିଲେ, କ'ଣ ପ୍ରତିଶ୍ରୁତି?
ହଁ, ସେମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ଖୁବ୍ ଶୀଘ୍ର ଧରିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।